ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲା ପାଇଁ ଆସିଛି ଏକ ବହୁତ ବଡ଼ ନିଯୁକ୍ତି। ଏଥିରେ ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ଏଥିରେ ମୋଟ 5000ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2, +3, ITI କିମ୍ବା ଡିପ୍ଲୋମା, ଯଦି ଆପଣଙ୍କ ପାଖରେ କିଛି ବି କ୍ୱାଲିଫିକେସନ୍ ଥିବ, ତେବେ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ପିଅନ ଠାରୁ ଆରମ୍ଭ କରି କ୍ଲର୍କ, ସୁପରଭାଇଜର ଏବଂ ଅନ୍ୟାନ୍ୟ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଯଦି ଆପଣଙ୍କର ଯୋଗ୍ୟତା ମିନିମମ୍ ମେଟ୍ରିକ୍ ପାସ୍ ବି ଥିବ, ତ ବି ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ପ୍ରଥମ ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଜବ୍ ଲୋକେସନ୍ ଆପଣଙ୍କ ଜିଲ୍ଲା ଭିତରେ ହିଁ ରହିବ। ଆପଣଙ୍କର ଜିଲ୍ଲା ଭିତରେ ହିଁ ପୋଷ୍ଟିଂଟି ରହିଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଚାରି ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ପ୍ରଥମତଃ ଏଥିରେ ଓଡ଼ିଶା ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ପାଇଁ ଭେକେନ୍ସି ରହିଛି, ୱାର୍କର ପାଇଁ ପୋଷ୍ଟ ରହିଛି, ଓଡ଼ିଶା ଅଙ୍ଗନବାଡ଼ି ମିନି ୱାର୍କର ବା ଟିଚର ପାଇଁ ଭେକେନ୍ସି ରହିବ ଏବଂ ସୁପରଭାଇଜର ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ସୁପରଭାଇଜର ପାଇଁ ତ ଆପ୍ଲାଏଟି ଚାଲୁ ହୋଇଯାଇଛି। ଆପଣମାନେ OSSSC ସାଇଟ୍ରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ କହିବି, ହେଲ୍ପର, ୱାର୍କର, ଟିଚର ଏବଂ ସୁପରଭାଇଜର ପୋଷ୍ଟରେ କିପରି ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10+2 ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। +3 ପାସ୍ କରିଥିଲେ ଆପଣମାନେ ଏଥିରେ ସୁପରଭାଇଜର ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ କ'ଣ ରହିଛି ନା ଆର୍ଟସ, ସାଇନ୍ସ, କମର୍ସ ତିନୋଟି ଷ୍ଟ୍ରିମ୍ର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ଆବଶ୍ୟକ ପଡ଼ିବ, ଯେପରିକି ଲେଖିପାରୁଥିବେ, ପଢ଼ିପାରୁଥିବେ କିମ୍ବା କହିପାରୁଥିବେ। ଯଦି ଆପଣଙ୍କ ପାଖରେ ଏସବୁ ଯୋଗ୍ୟତା ଥିବ, ତ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ତ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, OBC, SC, ST ସବୁ କାଷ୍ଟର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜ୍ ଲିମିଟ୍। ପିଲାମାନେ, ଏଥିପାଇଁ 18ରୁ 45 ବର୍ଷ ବୟସ ରହିବ। ଟାଇପିଂ ମିଷ୍ଟେକ୍ ଅଛି, 18ରୁ 45 ବର୍ଷ ବୟସ ରହିଛି। ଯଦି ଆପଣମାନେ ସୁପରଭାଇଜର ପୋଷ୍ଟ ଆପ୍ଲାଏ କରିବେ, ତ 21 ବର୍ଷ ରହିବ ମିନିମମ୍ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ବୟସ ରହିବ। ଯଦି ଆପଣମାନେ ସୁପରଭାଇଜର ଛଡ଼ା ଅନ୍ୟ କିଛି ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ 18ରୁ 45 ବର୍ଷ ବୟସ ରହିବ। ଏହା ଛଡ଼ା ଅଦର କ୍ୟାଟେଗୋରୀ ଯେପରିକି OBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ସହିତ ଭେକେନ୍ସିର ରିଜର୍ଭେସନ୍ ବି ମିଳିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅନଲାଇନ୍ ମୋଡ଼ ରହିଛି, ନିଜ ମୋବାଇଲରେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ପିଲାମାନେ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ପ୍ରଥମେ ମୁଁ ଆପଣଙ୍କୁ ଏଇ ଜବ୍ର ଇନଫର୍ମେସନ୍ ଦେବି, ଯାହା ବି ନୂଆ ନୂଆ ଭେକେନ୍ସି ଆସିଛି, ଏବଂ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏ ସମସ୍ତ ଜବ୍ର ଆପ୍ଲାଏର ପ୍ରୋସେସ୍ କହିବି। ତ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି 2 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ବ୍ଲକ୍ ଡେଭଲପମେଣ୍ଟ ଅଫିସ୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ଏ ନୋଟିଫିକେସନ୍ଟି ଆସିଅଛି, ଯାହାକି ଏକ ଡିଷ୍ଟ୍ରିକ୍ଟ ଲେଭେଲ୍ ବା ବ୍ଲକ୍ ଲେଭେଲ୍ ଜବ୍ ରହିବ। ଦେଖନ୍ତୁ, ଏଥିରେ ବି ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ସେମ୍ ରହିଛି, both male and female. Salary ଏଥିରେ ଚେଞ୍ଜ ରହିଛି, 21,000ରୁ 33,000 ମଧ୍ୟରେ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଜବ୍ ଟାଇପ୍ଟି ତ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ତ ପିଲାମାନେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଥିରେ BPM ପାଇଁ ପୋଷ୍ଟ ରହିବ, ହେଲ୍ପର ଏବଂ ହାଉସ୍ କିପର ପାଇଁ ପୋଷ୍ଟ ରହିଛି, କାଉନସିଲର ପାଇଁ ପୋଷ୍ଟ ରହିଛି, କ୍ଲର୍କ ପାଇଁ ଭେକେନ୍ସି ରହିଛି ଏବଂ ପବ୍ଲିକ୍ ହେଲ୍ଥ ମ୍ୟାନେଜର ବା PHM ପାଇଁ ଭେକେନ୍ସି ରହିଛି ଏବଂ ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ଭେକେନ୍ସି ରହିବ, ଯାହାକି ଏକ ମେଡ଼ିକାଲ ଲେଭେଲ୍ ଜବ୍ ରହିଛି। ତ ଫ୍ରେଣ୍ଡସ୍, ଏଥିରେ ଏଇସବୁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ବିପିଏମ୍ରେ ଆପ୍ଲାଏ କରିପାରିବେ, ଯାହାକି ଏକ ବ୍ଲକ୍ ଲେଭେଲ୍ ଜବ୍ ରହିଛି। ହେଲ୍ପର କିମ୍ବା ହାଉସ୍ କିପର କିମ୍ବା କାଉନସିଲର କିମ୍ବା କ୍ଲର୍କରେ ଆପ୍ଲାଏ କରିପାରିବେ। ତ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା ଗ୍ରାଜୁଏସନ୍ ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ କ'ଣ ରହିଛି ନା ଆର୍ଟସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ର ପିଲାମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ନଲେଜ ଆବଶ୍ୟକ ପଡ଼ିବ, ଯଦି ଆପଣ ହାଉସ୍ କିପର କିମ୍ବା ହେଲ୍ପର ପୋଷ୍ଟ ଆପ୍ଲାଏ କରୁଛନ୍ତି।
ଆପ୍ଲିକେସନ୍ ଫି ତ ଫ୍ରି ରହିଛି, ମାଗଣାରେ ହିଁ ଏହି ପୋଷ୍ଟରେ ସମସ୍ତେ ଆପ୍ଲାଏ କରିପାରିବେ। କିଛି ବି ଆପଣଙ୍କୁ ଫି ଦେବାର ଆବଶ୍ୟକ ନାହିଁ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହା ଅନଲାଇନ୍ ନାହିଁ, ଅଫଲାଇନ୍ ମୋଡ଼ ରହିଛି। ତ ଆପଣଙ୍କୁ ଏଥିରେ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। କିପରି ଆପ୍ଲାଏ କରିବେ, ଆପ୍ଲାଏର ପ୍ରୋସେସଟି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି 3 ନମ୍ବର ଜବ୍ ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଇଣ୍ଡିଆନ୍ ପୋଷ୍ଟାଲ ବା ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସିଟି ଆସିଅଛି। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଫିମେଲ୍ ରହିଛି। ଦେଖନ୍ତୁ, ସାଲାରୀ କ'ଣ ରହିଛି ନା ଆପଣଙ୍କୁ ଏଥିରେ 19,900ରୁ 63,200 ପର୍ଯ୍ୟନ୍ତ ପ୍ରତି ମାସ ସାଲାରୀ ମିଳିପାରିବ। ଜବ୍ ଟାଇପ୍ ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ପୋଷ୍ଟାଲ ଡ୍ରାଇଭର ବା ଗ୍ରୁପ୍ ସି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଆପଣମାନେ ଏଥିରେ ଗ୍ରୁପ୍ ସି ପୋଷ୍ଟ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ରହିବ ନା ମେଟ୍ରିକ୍ ପାସ୍ ରହିଛି। ଯଦି ଆପଣଙ୍କର ମେଟ୍ରିକ୍ ପାସ୍ ଥିବ, ତ ଏହି ପୋଷ୍ଟାଲ ଜବ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ କ'ଣ ରହିଛି। ଏଥିପାଇଁ ବି ଅଫଲାଇନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଆପ୍ଲାଏର ଫୁଲ୍ ପ୍ରୋସେସଟି କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି 4 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ରେଲୱେ ତରଫରୁ ଆସିଛି। ସରି ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ଆସିଛି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିଛି। ଦେଖନ୍ତୁ, ଏହାର ପୋଷ୍ଟିଂଟି ଓଡ଼ିଶା ଭିତରେ ରହିବ। ଓଡ଼ିଶା ଭୁବନେଶ୍ୱର ରେଲୱେ ଡିଭିଜନରେ ଆପଣଙ୍କର ପୋଷ୍ଟିଂ ରହିଛି। ଯଦି ଆପଣ ଇଷ୍ଟ କୋଷ୍ଟ ରିଜନରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ପୋଷ୍ଟିଂଟି ଓଡ଼ିଶା ଭିତରେ ହିଁ ରହିବ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ସାଲାରୀ ଆପଣଙ୍କୁ ଏଥିରେ 19,900ରୁ 63,200 ପର୍ଯ୍ୟନ୍ତ ପର ମନ୍ଥ ମିଳିପାରିବ। ପୋଷ୍ଟିଂ ଅଲ୍ ଇଣ୍ଡିଆ ରହିଛି। ଯଦି ଆପଣ ଇଷ୍ଟ କୋଷ୍ଟ ରେଲୱେ ରିଜନରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ପୋଷ୍ଟିଂଟି ଓଡ଼ିଶା ଭିତରେ ହିଁ ରହିବ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ଏଲ୍ ବି ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ, ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଇ ଚାରୋଟି ଯାକ ଜବ୍ରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଏ ଜବ୍ର ତ ଇନଫର୍ମେସନ୍ ଦେଲି। ଏହା ସହିତ ଅନ୍ୟାନ୍ୟ କିଛି ପୋଷ୍ଟ ବି ରହିଛି, ଯାହାକି ପଞ୍ଚାୟତ ଲେଭେଲ୍ ଜବ୍ ରହିଛି, ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ଆସିଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା କରିନେବା ଯେ ଆପଣମାନେ କିପରି ଏଇ ଜବ୍ ଗୁଡ଼ିକରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇ ପୋଷ୍ଟ ଗୁଡ଼ିକରେ କିପରି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିବେ। ଏହାପରେ ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ ଆସିଥିବ। ତ ସିମ୍ପଲି ଆପଣମାନେ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଶୋ ହେବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ତଳକୁ ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କଲମ ବି ଶୋ ହେବ। Matric pass job, +2 pass job, Odisha government job, school jobs ଏବଂ ପୋଷ୍ଟ ଅଫିସ୍ ଜବ୍, ଅଙ୍ଗନବାଡ଼ି ଜବ୍, ଏଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି ଜବ୍ ଅଛି, ପ୍ରଥମେ ଆପଣମାନେ ଏଇ ଅଙ୍ଗନବାଡ଼ି ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ, ସରି ଫ୍ରେଣ୍ଡସ୍, ଟିକେ ବ୍ୟାକ୍ କରିବେ। ସରି ଫ୍ରେଣ୍ଡସ୍, ଟିକେ ତଳକୁ ସ୍କ୍ରଲ୍ କରିବେ। ମୁଁ ଟିକେ ଭୁଲ କହିଦେଲି। ତ ତଳକୁ ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଠାରେ ମୋର୍ ଜବ୍ସର ଅପସନ୍ଟି ଦେଖାଯିବ। ଦେଖନ୍ତୁ, ଆପଣ ଚାହିଁଲେ ଏଠାରେ ବି କ୍ଲିକ୍ କରି ଚେକ୍ କରିପାରିବେ, କିନ୍ତୁ ଆପଣଙ୍କ ସୁବିଧା ପାଇଁ ଏଠାରେ ତଳେ ତ ଆପଣଙ୍କୁ ଦେଖାଯାଉଛି, ତ ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ଓଡ଼ିଶା ଅଙ୍ଗନବାଡ଼ିର ନୋଟିଫିକେସନ୍ଟି ଦେଖାଯିବ। ତ ଆପଣ ଟିକେ ସ୍କ୍ରଲ୍ କରିବେ। ତ ଆପଣଙ୍କୁ ସିମ୍ପଲି ଯେଉଁ ଅଙ୍ଗନବାଡ଼ିର ନୋଟିଫିକେସନ୍ଟି ଦେଖାଯାଉଥିବ, ତ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2024, apply for Anganwadi helper, teacher, supervisor post। ତ ସିମ୍ପଲି ଆପଣ ଏଇ ଯେଉଁ ଅଙ୍ଗନବାଡ଼ିର ଲିଙ୍କ ଅଛି, ଏ ଲିଙ୍କ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଏ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ କେଉଁ ପୋଷ୍ଟ ରହିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ବିଷୟରେ ବି ମେନସନ୍ ଅଛି, ତ ଚେକ୍ କରିନେବେ। ମୁଁ ଆପଣଙ୍କୁ ତ ପୂର୍ବରୁ କହିସାରିଛି, +2 କିମ୍ବା +3 ପାସ୍ କରିଥିଲେ ପୋଷ୍ଟ ଆପ୍ଲାଏ କରିପାରିବେ। ଜିଲ୍ଲା ୱାଇଜ୍ ଭେକେନ୍ସି ଲିଷ୍ଟ ମେନସନ୍ ଅଛି, ଚେକ୍ କରିନେବେ। ଏଜ୍ ବିଷୟରେ ତ କହିଛି 18ରୁ 45 ଏବଂ କେଉଁ ପୋଷ୍ଟ ପାଇଁ କେତେ ସାଲେରୀ ରହିବ ସେ ବିଷୟରେ ବି ଲେଖାଯାଇଛି, ଭଲ ଭାବରେ ଚେକ୍ କରିପାରିବେ। ଏବେ ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ କହୁଛି। ତ ଦେଖନ୍ତୁ, ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ। ଯଦି ଆପଣ ହେଲ୍ପର ଟିଚର କିମ୍ବା ୱାର୍କର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଏଇ ରେଜିଷ୍ଟର ଲିଙ୍କ ଉପରେ କ୍ଲିକ୍ କରି ରେଜିଷ୍ଟର କରିବେ। ଏହାପରେ ଲଗ୍ଇନ୍ ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଦେଖନ୍ତୁ କିପରି କରିବେ। ଲଗ୍ଇନ୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ତ ପ୍ରଥମେ ଆପଣମାନେ ରେଜିଷ୍ଟର କରିବେ। ଦେଖନ୍ତୁ, ରେଜିଷ୍ଟର କିପରି କରିବେ। ଯେଉଁ ରେଜିଷ୍ଟର ଲିଙ୍କ ଅଛି, ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନେମ୍, ପାସୱାର୍ଡ଼, କନଫର୍ମ ପାସୱାର୍ଡ଼। ଦେଖନ୍ତୁ, ପାସୱାର୍ଡ଼ଟି ନିଜେ କ୍ରିଏଟ୍ କରିବେ। ଏହାପରେ ସବମିଟ୍ର ଅପସନ୍ ଅଛି। ସବମିଟ୍ର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ହେବ। ରେଜିଷ୍ଟର ହେଲା ପରେ ଆପଣଙ୍କୁ ଏକ ପାସୱାର୍ଡ଼ ସହିତ ଇମେଲ୍ ଆଡ୍ରେସ୍ ମିଳିବ ବା ଆପଣଙ୍କର ଇମେଲ୍ ଆଡ୍ରେସ୍କୁ ଏଣ୍ଟର କରି ଲଗ୍ଇନ୍ କରି ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ସୁପରଭାଇଜର କିପରି ଆପ୍ଲାଏ କରିବେ। ଆପ୍ଲାଏ ଲିଙ୍କ ଫର୍ ସୁପରଭାଇଜର ଅଛି। ଏଠାରେ କ୍ଲିକ୍ କରି ନୋଟିଫିକେସନ୍ PDF check କରିବେ। ଏହାପରେ এই ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିବେ। ତ ଏହା ଗଲା ପ୍ରଥମ ଜବ୍ର ଇନଫର୍ମେସନ୍। ଏହାପରେ ଦେଖନ୍ତୁ, ଏକ ନୂଆ ନୋଟିଫିକେସନ୍ ଆସିଛି CISF ତରଫରୁ। ଯଦି ଆପଣ ଡିଫେନ୍ସ ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା ASI post ପାଇଁ ଭେକେନ୍ସି ରହିଛି 836 ପୋଷ୍ଟ ପାଇଁ। ଯଦି ଆପଣଙ୍କର ଯୋଗ୍ୟତା ଥିବ, ତ ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏହାଛଡ଼ା ଦେଖନ୍ତୁ, ଡିଫେନ୍ସ ପିଲାମାନଙ୍କ ପାଇଁ ଅନ୍ୟ ଏକ ଭ୍ୟାକେନ୍ସି ରହିଛି। ଓଡ଼ିଶା ସ୍ପେଶାଲ ଆର୍ମଡ ପୋଲିସ ଏବଂ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ବା OSAP ଏବଂ IRBରେ ଏକ ଭ୍ୟାକେନ୍ସି ରହିଛି 1513 ପୋଷ୍ଟ ପାଇଁ। ଯଦି ଆପଣଙ୍କର ସାଙ୍ଗସାଥି ବି କିଏ ପ୍ରିପାରେସନ୍ ହେଉଥିବ ଡିଫେନ୍ସ ଜବ୍ ପାଇଁ, ତ ସେମାନଙ୍କୁ ବି କହିପାରିବେ। ମେଟ୍ରିକ୍ ପାସ୍ ପିଲାମାନଙ୍କ ପାଇଁ 1513 ପୋଷ୍ଟ ରହିଛି। କେବଳ ଓଡ଼ିଶା ପିଲାମାନେ ଯେହେତୁ ଏଥିରେ ଆପ୍ଲାଏ କରିପାରିବେ, ତେଣୁ ଆପଣଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ ରହିଛି। କେବଳ ଓଡ଼ିଶା ପାଇଁ ହିଁ 1513 ପୋଷ୍ଟ ରହିଛି। ଯଦି ଆପଣଙ୍କର ଦଶମ ପାସ୍ ଥିବ, ତ ଆପ୍ଲାଏ କରିପାରିବେ। ଏହାପରେ ଆସିଛି ପୋଷ୍ଟାଲ ଜବ୍। ଦେଖିପାରୁଥିବେ, ପୋଷ୍ଟାଲ ଜବ୍ର ନୋଟିଫିକେସନ୍ ମେନସନ୍ ଅଛି। ତ ସିମ୍ପଲି ଆପଣ ଏଇ ପୋଷ୍ଟାଲର ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏ ପୋଷ୍ଟର ଇନଫର୍ମେସନ୍ ଦେଖିବାକୁ ମିଳିବ। ଯେପରିକି ଏଥିରେ ଡ୍ରାଇଭର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯାହାକି ଗ୍ରୁପ୍ ଡି ପୋଷ୍ଟ ରହିବ। ଡେଟ୍ ଦେଖନ୍ତୁ, 16 ଫେବୃଆରୀ ପର୍ଯ୍ୟନ୍ତ ଡେଟ୍ ରହିଛି। 16 ଫେବୃଆରୀ ପୂର୍ବରୁ ଏ ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ ଦେଖନ୍ତୁ, ସର୍ଟ ଇନଫର୍ମେସନ୍ କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ବି ଭିଡ଼ିଓରେ ଏହି ବିଷୟରେ କହିସାରିଛି, ଚେକ୍ ବି କରିପାରିବେ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି। ଦେଖନ୍ତୁ, ନୋଟିଫିକେସନ୍ PDF ଲିଙ୍କ ଅଛି। ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କୁ PDF ମିଳିବ, ଆପ୍ଲିକେସନ୍ ଫର୍ମ ମିଳିବ। ସେ ଫର୍ମକୁ ଫିଲ୍ଅପ୍ କରି ଏଠାରେ ଯେଉଁ ଆଡ୍ରେସ୍ ମେନସନ୍ ଅଛି, ଏଇ ଆଡ୍ରେସ୍ରେ ଫର୍ମଟିକୁ ସବମିଟ୍ କରିବେ। ଏହାପରେ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠାରେ ଏକ ଲର୍ନ ମୋର୍ ଅପସନ୍ଟି ଶୋ ହେଉଥିବ। ତ ସିମ୍ପଲି ଆପଣ ଲର୍ନ ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ ବା ମୋର୍ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କ୍ଲିକ୍ କଲା ପରେ ଆପଣଙ୍କୁ RRB ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିଥିବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ନୋଟିଫିକେସନଟି ଦେଖିବାକୁ ମିଳିବ। ତ ଏଠାରେ କ୍ଲିକ୍ କରି LP post apply କରିପାରିବେ, ଯାହାକି ଓଡ଼ିଶା ଭିତରେ ପୋଷ୍ଟିଂ ରହିଛି। ଏହା ସହିତ ଦେଖନ୍ତୁ, କଲେକ୍ଟର ଅଫିସ୍ ତରଫରୁ ଭ୍ୟାକେନ୍ସି ରହିଛି, ଚାହିଁଲେ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, କଲେଜ ପିଅନ ଏବଂ କ୍ଲର୍କ ପାଇଁ ଭ୍ୟାକେନ୍ସି ରହିଛି, ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ନାଲକୋ ତରଫରୁ ଏକ ଭ୍ୟାକେନ୍ସି ରହିଛି, ଏଥିରେ ବି ଚାହିଁଲେ ଆପ୍ଲାଏ କରିପାରିବେ। ମ୍ୟାନେଜର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ନାଲକୋରେ ମ୍ୟାନେଜର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଚାହିଁଲେ ଏଠାରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିମ୍ପଲ୍ ପ୍ରୋସେସ୍ ରହିଛି। ପୋଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ, ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ମିଳିବ, ସେଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏହାପରେ ଟିକେ ଲର୍ନ ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ବ୍ଲକ ଲେଭେଲ୍ ଜବ୍ର ବି ଏ ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି ଆପଣଙ୍କୁ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଦେଖିବାକୁ ମିଳୁଥିଲା। ତ ସିମ୍ପଲି ଆପଣ ଏଠାରେ କ୍ଲିକ୍ କରିବେ। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଶେଷରେ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି। এই ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ବ୍ୟାକ୍ ଆସିବେ। ପିଲାମାନେ ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ପୁନର୍ବାର ଲର୍ନ ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, OSSC ତରଫରୁ ଏକ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ବା SI post ପାଇଁ ଭ୍ୟାକେନ୍ସି ରହିଛି, ଯାହାକି ଓଡ଼ିଶା ଅବକାରୀ ବିଭାଗରେ ଭ୍ୟାକେନ୍ସି ରହିଛି। ତ ପିଲାମାନେ ଏଠାରେ ବି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ସବୁ ଜବ୍ର ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଦେଖନ୍ତୁ, ଯାହା ବି ନୂଆ ନୂଆ ଜବ୍ ଆସିଥାଏ, ତାର ଇନଫର୍ମେସନ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ପିଲାମାନେ, ଏହା ଥିଲା ଆଜିର ଜବ୍ ବିଷୟରେ ସବୁ ଇନଫର୍ମେସନ୍। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।